ଥିରୁବନନ୍ତପୁରମ୍ନୁ ଗଲା 18 ତାରିଖନୁ ଚାଲିଥିଲା ଜାତୀୟ ମାଷ୍ଟର ଗେମ୍, ଯେନ୍ତୁ କି ବରଗଡ଼ର ଦୁଇ ବୁହେନ୍ ଓଡ଼ିଶାର୍ ଲାଗି ପଦକ ଆନିଛନ୍। ସେମାନେ ବରଗଡ଼ ରେଲୱେ ଷ୍ଟେସନ୍କେ ପହଞ୍ଚିଲା ପରେ ତାଙ୍କୁ ଭିନ୍ ଭିନ୍ ଅନୁଷ୍ଠାନ ଆଡ଼ୁ ସ୍ୱାଗତ କରାଯାଇଛି। ତ ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଆମେ ତିରୁବନନ୍ତପୁରମ୍, ଯେନ୍ଟାକି କେରଳର ରାଜଧାନୀ ଏ, ଆମେ ସେଟା 18ରୁ 22 ତାରିଖ ଯାଏ ସେ ମ୍ୟାଚ୍ଟା ହେଇଥିଲା। ଆଉ ସେଥିରେ ମୁଇଁ ବ୍ରୋଞ୍ଜ ଆଣିଛେ ଆମର 80 ମିଟର ହଡଲ୍ସରେ। ଏଇଟା ମୁଇଁ ବ୍ରୋଞ୍ଜ ମେଡ଼ାଲ ଜିତିଲି ଆଉ ସେଥିଲାଗି ବହୁତ ଭଲ ଲାଗିଲା। ପରିବେଶ ତ ଟିକେ ମିକ୍ସ ଥିଲା, କାରଣ ଆମେ ଯେତେବେଳେ ଗଲୁ ସେତେବେଳେ ବର୍ଷା ହେଲା। ତାରପରେ ଫେର୍ 2 ଦିନ ପରେ ଫେର୍ ଶୁଖିଲା ପାଗ ହେଲା। ଶୁଖିଲା ପାଗ ପରେ ଫେର୍ ପୁଣି ବର୍ଷା, ଝିପ୍ ଝିପ୍ ବର୍ଷା ସହିତ ସେଇଟା ସବୁ କମ୍ପ୍ଲିଟ୍ ହେଲା। ଆମେ ବରଗଡ଼ରୁ ଗୋଟେ ଆମେ ଯାଇଛୁ, ଗୋଟେ ଆମ ଜିଲ୍ଲାରୁ ମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛୁ ଆଉ ସେଠି ଆମେ ଗୋଟେ ମେଡ଼ାଲ ଆଣିଛୁ। ସେଥିଲାଗି ବହୁତ ନିଜକୁ ଧନ୍ୟ ମନେ କରୁଛୁ।
ମୁଁ ତ ହାଇଜମ୍ପରେ ଗୋଲ୍ଡ ପାଇଛେ। ଆଉ ଏଇଟା ସବୁ ଷ୍ଟେଟ୍ରୁ ଆସିଥିଲେ। ତିରୁଅନନ୍ତପୁରମ୍ କେରଲାର ଯେନ୍ଟା କ୍ୟାପିଟାଲ, ସେନୁ ହେଇଥିଲା। ମୋର୍ ଦେନ୍ 2000 ପାର୍ଟିସିପେଣ୍ଟ ଆସିଥିଲେ। ବହୁତ ଟଫ୍ ମାନେ କମ୍ପିଟିସନ୍ ଚାଲିଥିଲା। ଆଉ ଗୋଲ୍ଡ ଜିତିକି ମୋତେ ବହୁତ ଖୁସି ଲାଗୁଛି ବରଗଡ଼ ଲାଗି, ଆମ ରାଜ୍ୟ ଲାଗି। ଆଉ ଏଥିର ଶ୍ରେୟଟା ମୁଇଁ ମୋର୍ ପ୍ୟାରେଣ୍ଟସ୍, ମା ବାପାଙ୍କୁ ଦେମି, ବରଗଡ଼ବାସୀ ଯେ ମୋତେ ମୋର ୱେଲ୍ ୱିସର୍। ଆଉ ଆମେ ଝିଅମାନେ ଯାଇକି ଗୋଟେ ବାହାର ରାଜ୍ୟରେ ଯେନ୍ କରୁଛୁଁ, ଏଇଟା ବହୁତ ଗର୍ବର କଥା। ଆଗକେ ଟିକେ ଆମକୁ ଏନ୍ତା ଆଶୀର୍ବାଦ ଆଉ ପ୍ରୋତ୍ସାହନ ଦେଲେ ଆଉ ବହୁତ ଭଲ ହେବା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ବୋଲି ଭାବୁଛି।
ବରଗଡ଼ର ଦୁଇ ବହେନ ଅରୁଣା ଓ ଅନୁପମା କେରଳର ଥିରୁବନନ୍ତପୁରମ୍ନୁ ଯେନ୍ ଗଲା 18 ତାରିଖରୁ 22 ତାରିଖ ଯାକ ଜାତୀୟ ମାଷ୍ଟର ଗେମ୍ ଚାଲିଥିଲା, ସେଠୁ ଦୁଇ ଜଣ ଓଡ଼ିଶାର୍ ଲାଗି ପଦକ ଜିତିଛନ୍। ଅରୁଣା ହାଇଜମ୍ପରେ ସ୍ୱର୍ଣ୍ଣ ପଦକ ଜିତିଥିଲା ବେଲେ ଅନୁପମା 80 ମିଟର ହଡଲ୍ସରେ ବ୍ରୋଞ୍ଜ ପଦକ ଜିତିଛନ୍। ସେମାନେ ବରଗଡ଼ ପହଞ୍ଚିଲା ପରେ ତାଙ୍କୁ ଭିନ୍ନ ଭିନ୍ନ ସଂଗଠନ ତରଫରୁ ସ୍ୱାଗତ କରାଯାଇଥିଲା। ସେମାନେ ନିଜର କଠିନ ପରିଶ୍ରମରେ ଏଚି ସଫଳତା ପାଇପାରିଛୁ ବୋଲି କହୁଛନ୍।